ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି ଆଜି ଆମେ ମ୍ୟାଥର ଗୋଟେ କ୍ଲାସ୍ଟେ କରିବା, ଯେଉଁଟାକି ମୁଁ ନେଇକି ଆସିଛି ସରଳ ସହସମୀକରଣର ଲାଷ୍ଟ ପାର୍ଟ, ଯେଉଁଟାକି 5 ନମ୍ବର ପାର୍ଟ। ପୂର୍ବ ଚାରୋଟି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲାମାନେ ତୁମମାନଙ୍କୁ କହୁଛି, ଯେଉଁମାନେ ଏଇ କ୍ଲାସ୍ଟିକୁ ଏବେ ନୂଆ କି ଦେଖୁଛ। ପୂର୍ବରୁ ମୁଁ ଯେଉଁ ସରଳ ସହସମୀକରଣ ଚାରୋଟି ଭିଡ଼ିଓ କରିଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ମଧ୍ୟ ମୁଁ ଆଉ ଗୋଟେ ଭଲ ଭଲ କୋଶ୍ଚିନ୍ ଆଣିଛି, ତୁମମାନେ ଦେଖ। ସେ କୋଶ୍ଚିନ୍ ଗୁଡ଼ା ଫାଷ୍ଟ ନିଜେ ଦେଖ, ନିଜେ ଜାଣିପାରିବ ତୁମମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଗୁଡ଼ା କେତେ ଦରକାରୀ। ମୁଁ କହୁନି ଯେ ସବୁଗୁଡ଼ା ଏକ୍ଜାମ୍ରେ ଆସିବ, କିନ୍ତୁ ଏକ୍ଜାମ୍କୁ ଯଦି ଆମେ ବେସ୍ କରିକି ଦେଖିବା, ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ବେସ୍ କରିକି ମୁଁ ଦେଖିଛି, ସେଇଭଳିଆ କୋଶ୍ଚିନ୍ ହିଁ ଆସିଛି। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ମୁଁ ପୂର୍ବ ଯେଉଁ ଭିଡ଼ିଓରେ 71 ନମ୍ବର ପର୍ଯ୍ୟନ୍ତ କରିଥିଲି, ଆଜି ମୁଁ 72ରୁ କରୁଛି। ଓକେ, ପୁରା ଶେଷ କରିଦେବା ଆଜି। ତ ଦେଖ, ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କଟି ଏକକ ଅଙ୍କର ଦୁଇ ଗୁଣ ଓ ଅଙ୍କ ଦ୍ୱାରା ବିୟୋଗ ଫଳ ହେଉଛି 2, ସଂଖ୍ୟାଟି ସ୍ଥିର କର। ପିଲାମାନେ, ଏଇଭଳିଆ କୋଶ୍ଚିନ୍କୁ ତୁମେ ଯେତେବେଳେ କରିବ, ତମେ ଯଦି ଆମର ପାଟିଗଣିତ ପ୍ରଶ୍ନ ଯେଉଁ ଆମେ ସଲ୍ଭ କରୁଥିଲେ, ଏକ୍ସ ୱାଇ ନେଇକି ଯଦି ସଲ୍ଭ କରିବ ଏଇ କୋଶ୍ଚିନ୍ଟାକୁ, ତାହେଲେ ତମେ ବହୁତ ଟାଇମ୍ ତୁମକୁ ନେଇଯିବ, ଟାଇମ୍ ତୁମକୁ ବହୁତ ସର୍ଟେଜ୍ ହେବ। ତ ଏଇଭଳିଆ କୋଶ୍ଚିନ୍କୁ ଆମେ କେମିତି ଡିଲ୍ କରିବା? ଦେଖ, ସେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କଟି ଏକକ ଅଙ୍କର ଦୁଇ ଗୁଣ, ଓକେ, ତାହେଲେ ଏଇଠି ଯେଉଁ ଅପସନ୍ ଗୁଡ଼ା ଦେଇଛି ତାକୁ ତମେ ଦେଖ। ଦେଖିଲ ସମସ୍ତେ? ଦଶକ ଅଙ୍କଟା ଏକକ ଅଙ୍କର ଦୁଇ ଗୁଣ। ଦେଖ, 5 ଆଉ 2 ଏଟା ନୁହେଁ, 4 ଆଉ 2 ୟେସ୍ ଏଇଟା ହେଉଛି, 7 ଆଉ 2 ଏଟା ବି ନୁହେଁ, 1 ଆଉ 8 ଏଟା ବି ନୁହେଁ। ତାହେଲେ 4 2 ବା 42 ହେଉଛି ଦଶକ ଅଙ୍କଟା ଏକକ ଅଙ୍କର ଦୁଇ ଗୁଣ। ପୁଣି କ'ଣ କଣ୍ଡିସନ୍ ରଖିଛି ଯେ ଅଙ୍କ ଦ୍ୱୟର ବିୟୋଗ ଫଳ ହେଉଛି 2। ତାହେଲେ ଏଇ ଯେଉଁ ଅଙ୍କ ଦ୍ୱୟର ବିୟୋଗ ଫଳ ହେଉଛି 2, ତାହେଲେ ଆନ୍ସର ହେଉଛି ଅପସନ୍ ବି 42। ଓକେ, ତ ଦେଖ, ନେକ୍ସଟ ଯିବା, 73 ନମ୍ବର। ଦେଖ, ଦେଇଛି a1x b1y c1 is equals to 0, a2x b2y plus c2 is equals to 0। ଏଠି ଡେଲ୍ ୱାଇର ମୂଲ୍ୟ କେତେ? ତାହେଲେ ଡେଲ୍ ୱାଇ ଯେତେବେଳେ ଆମେ କାଢ଼ିବା, ଆମେ ସେତେବେଳେ ଏକ୍ସ ଟର୍ମଟାକୁ ବାଦ ଦେବା, ହଁ କି ନା? ସରି, ୱାଇ ଟର୍ମଟାକୁ ବାଦ ଦେବା। ତାହେଲେ ଏକ୍ସ ଟର୍ମ ଗୁଡ଼ା ଲେଖିବା, କିଏ ଅଛି ନା ଏ ୱାନ୍ ଅଛି, ଆଉ ଗୋଟେ କିଏ ଅଛି? ଏ ଟୁ ଅଛି। ଆଉ କେଉଁ ଟର୍ମ ଗୁଡ଼ା ଲେଖିବା ନା କନଷ୍ଟାଣ୍ଟ ଟର୍ମ ଲେଖିବା। କୋଶ୍ଚିନ୍ରେ ସେ କ'ଣ ଚାଲାକି କରିଥାଏ ତମମାନଙ୍କୁ ମୁଁ କହିଥିଲି ନା, ସେ କନଷ୍ଟାଣ୍ଟ ଟର୍ମଟାକୁ ଏପଟେ ପଜିଟିଭ୍ କରିକି ରଖିଥାଏ। ଯଦି ତମେ ଏଇଠି ଖାଲି ସି ୱାନ୍ ଖାଲି ସି ଟୁ ଲେଖିଦେଇକି ଏଠି ଆମର ଡିଟରମିନାଣ୍ଟଟାକୁ ତମେ ଲେଖିଦେଉଛ ଆନ୍ସରରେ, ଏଟା ଭୁଲ ହେଇଯିବ, ଯେଉଁଟାକି ଅପସନ୍ ଏରେ ଅଛି। ଏଟା ପିଲାମାନେ ତମର ଟୋଟାଲ ଭୁଲ ହେଇଯିବ। କନଷ୍ଟାଣ୍ଟ ଟର୍ମକୁ କ'ଣ କରିବା ନା ଆମେ ସମାନ ଚିହ୍ନ ଆର ପଟକୁ ନେବା। ତାହେଲେ କ'ଣ ହେବ ନା minus c1 minus c2 ହେବ। ଓକେ, ଆନ୍ସର ହେଉଛି, ଦେଖ କେଉଁଠି ଅଛି, a1 a2 minus c1 c2, option ବିରେ ଅଛି। ବୁଝିପାରିଲ? ନେକ୍ସଟ ଦେଖ, 74 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ସତ୍ୟ, କେଉଁଟା ଠିକ୍? ସହଜ କୋଶ୍ଚିନ୍ଟା। ଦେଖ, ଯଦି ଏଇ ଯେଉଁ କଣ୍ଡିସନ୍ ଗୁଡ଼ା ଯେଉଁ ଦେଇଛି x by del x, y by del y, ଆମର ଯେଉଁ କ୍ରାମର୍ସଙ୍କ ନିୟମ, ଏଇ ଫର୍ମୁଲାଟା ଯଦି ତୁମର ମନେ ନ ପଡ଼ୁଛି, ତୁମମାନଙ୍କର ମନେ ପଡ଼ୁଥିବ ଏକ୍ସର ଭ୍ୟାଲୁ କେତେ ଆମେ କାଢ଼ୁଥିଲେ ନା ଏକ୍ସ କାଢ଼ୁଥିଲେ ଆମେ ଡେଲ୍ ଏକ୍ସ ବାଇ ଡେଲ୍, ହଁ କି ନା? ୱାଇ କେତେ କାଢ଼ୁଥିଲେ ନା ଡେଲ୍ ୱାଇ ବାଇ ଡେଲ୍ କାଢ଼ୁଥିଲେ, ହଁ କି ନା? ତାହେଲେ ଦେଖ, ତାହେଲେ ଏକ୍ସଟା ହେଉଛି ଡେଲ୍ ଏକ୍ସ ବାଇ ଡେଲ୍, ୱାଇଟା ହେଉଛି ଡେଲ୍ ୱାଇ ବାଇ ଡେଲ୍, ହଁ କି ନା? ତାହେଲେ ଏଇଠୁ ଆମେ କ'ଣ ଲେଖିପାରିବା? ଏଇଠୁ ଆମେ କ'ଣ ଲେଖିପାରିବା? ଏଇଠୁ ଆମେ ଲେଖିପାରିବା ସାର୍ ନା x by del x is equals to y by del y, okay, is equals to y by del y is equals to କେତେ ନା ଡେଲ୍, ହଁ କି ନା? ଆମେ ଲେଖିପାରିବା କି ନାହିଁ? କାହିଁକି ନା ଡେଲ୍ଟା କେତେ କି ଆମର ଯଦି ଡେଲ୍ଟା କେତେ ଆମର ଯେଉଁ ଟୋଟାଲ ଡିଟରମିନାଣ୍ଟଟା ଯେତିକି ବାହାରୁଥିଲା, ଏ ସନୁ ଦେଖୁନ, ଏଇ ଯେଉଁ କଣ୍ଡିସନରୁ ତମେ ଲେଖିପାରିବ କି ନାହିଁ x by del x is equals to x by del x is equals to 1 by del ଲେଖିପାରିବ କି ନାହିଁ? ସରି, ଏଇଟା 1 ବାଇ ଡେଲ୍ ହେବ। ଏଇଠୁ x by del x 1 by del ମୁଁ ଲେଖିପାରିବି କି ନାହିଁ? ଦେଖୁନ, ଏଠି del into x is equals to del x, ଏଇ del into x is equals to del x ହେଉଛି କି ନାହିଁ? ଏଇଠି ଏମିତି ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, del into x is equals to del x, ଠିକ୍ ସେମିତି ୱାଇ ବାଇ ଡେଲ୍ ୱାଇ ନେବା ଆମେ, ଯେଉଁଟାକି 1 ବାଇ ଡେଲ୍ ହେଉଛି। ବୁଝିପାରିଲ କି ନାହିଁ? ନିଜେ ଦେଖ, ଯଦି ପୁଣି ଥରେ ବୁଝିପାରୁନ, ଭିଡ଼ିଓଟାକୁ ଟିକେ ବ୍ୟାକ୍ କର ଆଉ ବୁଝ। ବୁଝିପାରିଲ? ଠିକ୍ ଏଇ ଟର୍ମରୁ ଯେମିତି ମୁଁ ଏଇଠି ବୁଝେଇଲି ଏମିତି ହେବ।
ତ ଆନ୍ସର କେତେ ହେବ 74 number? X by del x, y by del y is equals to 1 by del, option ଏରେ ଅଛି। ନେକ୍ସଟ ଯିବା, ଇରେଜ୍ କରୁଛି ମୁଁ, ଦେଖ ଏପଟେ ସଲ୍ଭ କରିଦେବା। ଓକେ, ଦେଖ ଦେଇଛି 10 ବର୍ଷ ପୂର୍ବେ ବିର ବୟସ ଏ ବୟସର 3 ଗୁଣ ଥିଲା। ତାହେଲେ ଫାଷ୍ଟ ଆମେ କ'ଣ କରିବା ନା ଏ ଆଉ ଅଛି ଯେଉଁ ବି, ତାର ବର୍ତ୍ତମାନ ବୟସ ଗୁଡ଼ା ମୁଁ ଲେଖିଦେଉଛି। ଏର ବୟସ ଏକ୍ସ, ବିର ବୟସ ୱାଇ। 10 ବର୍ଷ ପୂର୍ବେ ତାହେଲେ ଏକ୍ସ ମାଇନସ୍ 10 ଆଉ ଗୋଟେ ୱାଇ ମାଇନସ୍ 10। 10 ବର୍ଷ ପୂର୍ବେ ଏର ବୟସ କେତେ ଥିଲା ନା ବି ବୟସର 3 ଗୁଣ। ଏର ବୟସ କେତେ ଥିଲା, ସରି, ବିର ବୟସ ଏ ବୟସର 3 ଗୁଣ ଥିଲା। ମୁଁ ଭୁଲ ପଢ଼ିଲି, ବିର ବୟସଟା ଏ ବୟସର 3 ଗୁଣ ଥିଲା। ତାହେଲେ ଏଇ ଯେଉଁ ବିର ବୟସଟା ଏ ବୟସର 3 ଗୁଣ ଥିଲା। ଏଇଟା ହେଉଛି ଆମର ଫାଷ୍ଟ ଇକ୍ୱେସନ୍, ଏଇଥିରୁ କାଢ଼ିପାରିବା ଆମେ। ଆଗକୁ ପଢ଼ କ'ଣ ଦେଇଛି, 5 ବର୍ଷ ପରେ ଉଭୟ ଏ ଓ ବିର ବୟସର ଅନୁପାତ 2:3। ତାହେଲେ 5 ବର୍ଷ ପରେ ତାମାନେ ଏକ୍ସ ପ୍ଲସ୍ 5, ଏଟା ବି ହେଇଯିବ କେତେ ୱାଇ ପ୍ଲସ୍ 5। ଦୁଇଟାଙ୍କର ଅନୁପାତ କେତେ ନା 2:3। ତାହେଲେ 2:3, 2:3। ତାହେଲେ ଦେଖ ଏଇଟା ତ ଗୋଟେ ଇକ୍ୱେସନ୍, ଆକୁ ସଲ୍ଭ କରିବା। ଏଇଠୁ ଆମେ ଆଉ ଗୋଟେ ଇକ୍ୱେସନ୍ ଲେଖିପାରିବା ଏଇ ଫର୍ମାଟ୍ରୁ। ମୁଁ ଦେଖ ଏଠି ଦେଇଛି x plus 5 by y plus 5 equals to କେତେ 2:3। ଏଠୁ ଏଇଟାକୁ ନେଇକି ଆମେ ଆଉ ଗୋଟେ ଇକ୍ୱେସନ୍ଟେ ପାଇବା, ହଁ କି ନା? ଦେଖ ଇକ୍ୱେସନ୍ ଗୁଡ଼ା ଏଇଠି ତମେ କାଢ଼ିବ, ମୁଁ ଟିକେ ସର୍ଟ କରିଦେଉଛି ଦେଖ। ଓକେ ଦେଖ, ସରି, ଦେଖ ଆମେ ଇକ୍ୱେସନ୍ ପାଇଲେ, ଆମକୁ ଆଉ କୋଶ୍ଚିନ୍ର କିଛି ଆବଶ୍ୟକ ନାହିଁ, ଖାଲି ଉତ୍ତର ଦେଖିବା। ସେ ଲାଷ୍ଟରେ କ'ଣ ପଚାରିଛି? ବିର ବର୍ତ୍ତମାନ ବୟସ। ତାହେଲେ ବି ମାନେ ୱାଇଟା ଆମେ ଫାଇଣ୍ଡ ଆଉଟ୍ କରିବା ଫାଷ୍ଟ। ଓକେ ଦେଖ ଏଇଠୁ ଗୋଟେ ଇକ୍ୱେସନ୍ ଏଇଠି ଆମେ ପାଇଯିବା। ଏଇ ଇକ୍ୱେସନ୍ଟା ଏଇଠି ଲେଖ କେତେ, ଡାଇରେକ୍ଟ ଆମେ ଗୁଣନ କର, 3x minus 3 into 10 30, 3x minus 30 କେତେ ନା ୱାଇ ମାଇନସ୍ 10, ହଁ କି ନା? ୱାଇ ମାଇନସ୍ 10 ଏଇଠୁ ଲେଖୁଛି। ତାକୁ ଆମେ କେତେ ଲେଖିବା ନା 3x minus Y ହେଉଛି କେତେ ମାଇନସ୍ 10, ଏଠି ମାଇନସ୍ 30 ଅଛି, ଏପଟକୁ ଆସିଲା ପ୍ଲସ୍ 30, କେତେ ହେଲା 30ରୁ 10 ଗଲେ କେତେ 20। 3x minus ୱାଇଟା ହେଉଛି 20। ଓକେ, ତ ଏଇଠୁ ଦେଖ ଏଇଟାକୁ ମୁଁ ଏଇଠି ସଲ୍ଭ କରୁଛି, ଏଇଟା ଇକ୍ୱେସନ୍ 1 ପିଲାମାନେ। ଏଇଠି ସଲ୍ଭ କରିବା ଆମେ 3x 3 into x plus 5 multiply କରିବା, ଡାଇରେକ୍ଟ ମଲ୍ଟିପ୍ଲାଏ କରୁଛି। 3x plus 15 is equals to 2y plus 10। ତାହେଲେ 3x ଏଠି ମାଇନସ୍ 2y ଏପଟକୁ ଆସିଲା, ସେପଟକୁ 10 ମାଇନସ୍ 15, ହଁ କି ନା? 10 ମାଇନସ୍ 15 କେତେ ହେବ? 10 ମାଇନସ୍ 15 ଯେଉଁଠିକି ହେଲା ମାଇନସ୍ 5, ବୁଝିପାରିଲ? ମାଇନସ୍ 5 ଅଛି, 3x minus 2y ହେଉଛି ମାଇନସ୍ 5। ଏଇଠି ଲେଖିଦେବା 3x minus 2 into y ହେଉଛି କେତେ ନା ମାଇନସ୍ 5। ଏବେ ଆମେ କାଢ଼ିପାରିବା କି ନାହିଁ? ଏଠି ସଲ୍ଭ କରୁଛି, ଗୋଟେ ଅଲଗା ପେନ୍ରେ ସଲ୍ଭ କରୁଛି, ଦେଖ ଅଲଗା କଲର୍ରେ। ତାହେଲେ ଏଇଟା ମାଇନସ୍ କଲି, ଏଟାକୁ ପ୍ଲସ୍ କଲି, ଏଟାକୁ ପ୍ଲସ୍ କଲି, ବୁଝିପାରିଲ? ଓକେ ଦେଖ, ତ ଦେଖ ଏଠି କିଛି ମୁଁ ଭୁଲ କରିଛି କି ଦେଖିଦିଅ ଟିକେ। 3x minus 2yଟା ହେଉଛି ମାଇନସ୍ 5, 3x minus ୱାଇଟା ହେଉଛି କେତେ 20 ହେଉଛି, ବୁଝିପାରିଲ? ତ ଦେଖ ତ ଏଠି plus 3x minus 3x cancel ହେଇଗଲା। ଏଠି କେତେ ହେଉଛି ନା ଖାଲି ୱାଇ, ଖାଲି ୱାଇଟା କେତେ ପିଲାମାନେ ଏଠି ଆସୁଛି? ଖାଲି ୱାଇଟା ଆସୁଛି 20, ଇଏ 5 କେତେ ହେଲା 25, ୱାଇଟା ହେଉଛି 25। ସେ କହିଲା ବିର ବର୍ତ୍ତମାନ ବୟସ କେତେ ପଚାରିଛି ନା, ବିର ବର୍ତ୍ତମାନ ବୟସ କେତେ ନା 25, ଅପସନ୍ ସି ରାଇଟ୍ ଆନ୍ସର, ବୁଝିପାରିଲ? ଯଦି ଏ ପଚାରିଥାନ୍ତା ତମେ ଯେଉଁ ୱାଇଟା ଯେଉଁ 25 ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେଇଥାନ୍ତ, ଏର ଭ୍ୟାଲୁ ପାଇଥାନ୍ତ, ବୁଝିଲ? ଓକେ ନେକ୍ସଟ ଯିବା, ରୁହ ଟିକେ ମୁଁ ଇରେଜ୍ କରୁଛି। ସୋ ଦେଖ ସେ ଦେଇଛି ଏ ଦୁଇଟା ଇକ୍ୱେସନ୍ ମଧ୍ୟରେ, ସମୀକରଣ ମଧ୍ୟରେ ଅସଂଖ୍ୟ ସମାଧାନ ଅଛି। ତାପରେ କେଉଁଟା ଠିକ୍, ଏ ଆଉ ବିର ଭ୍ୟାଲୁ ସେ କହିଛି ପଚାରିବାକୁ। ଡାଇରେକ୍ଟ ପଢ଼ ସବୁଗୁଡ଼ା କୋଶ୍ଚିନ୍, ମୁଁ ତୁମକୁ ଆଉ ପଢ଼ିଲି କି? ଦେଖ ଡାଇରେକ୍ଟ ମୁଁ ଦେଖିଦେଲ, ତୁମେ କୋଶ୍ଚିନ୍ ପଢ଼ିଲ, ଧର ଏକ୍ଜାମ୍ରେ ବସିଛ, ଦେଖିଦେଲ ଦୁଇଟା ଇକ୍ୱେସନ୍ ଦେଇଛି, ସେ କହିଛି ସମୀକରଣ ମଧ୍ୟରେ ଅସଂଖ୍ୟ ସମାଧାନ ଅଛି, କେଉଁଟା ଠିକ୍, ତାମାନେ ଏ ଆଉ ବିର ଭ୍ୟାଲୁ ସେ ପଚାରିଛି। ଯେହେତୁ A equals to B equals to ଲେଖିଛି, ତ ଦେଖ ଯେତେବେଳେ ଅସଂଖ୍ୟ ସମାଧାନ ଥିବ ଆମର ସର୍ତ୍ତ କ'ଣ ଆସୁଥିଲା ନା a1 by a2, b1 by b2, c1 by c2, ତିନିଟାଙ୍କ ସମାନ ଆସୁଥିଲା। ତାହେଲେ a1 by a2, ତାହେଲେ 2 by ଏ ପ୍ଲସ୍ ବି କାହା ସହିତ ସମାନ ହେଉଥିଲା ନା 3 by 2a minus b ଏ ସହିତ ସମାନ ହେଉଥିଲା। That is equals to କେତେ ନା 7 by 21। ତ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ ଫାଷ୍ଟ ଟିକେ କରିଦିଅ ନା 2 into 2a minus b, 2 into 2a minus b is equals to 3 into a plus b। Okay, ତ 2 into 2a ଯୋଉଟାକି 4a, wait କର ଟିକେ, 4a minus 2b is equals to 3a minus 3b। ତ 4a ରୁ 3a ଗଲେ କେତେ? A, ଆଉ minus 2b, ଏଠି ଅଛି minus 3b, ଏପଟକୁ 3b ଆସିଲା, କେତେ ହେଲା? Plus b। କହିଛି ଏ ଆଉ b ର ଭ୍ୟାଲ୍ୟୁ କେତେ? ତାହେଲେ a plus b କେତେ ଆସୁଛି? ଏଇପଟେ ଅଛି 7 divided by 21। ତାହେଲେ a plus b ଆଇଲା 7 by 21। ତାପରେ ତ ସେ କହିଛି ଆମକୁ କ'ଣ ନା a minus b। ତ ପିଲାମାନେ ଦେଖ, ଏଇଠି ଆମେ a minus b find out କରିବା ନା କି? ଦେଖ, a minus b। ତ ଗୋଟେ କାମ କର ପିଲାମାନେ, ଆମେ ଏଇ ମେଥଡ଼ରେ ଗଲେ ଆମକୁ ଟିକେ ଲେନ୍ଦି ହେଉଛି, ମୁଁ ତୁମକୁ ଟିକେ ସର୍ଟ ମେଥଡ଼ କହୁଛି। ଦେଖ, ଏଇଠୁ ସର୍ଟ ମେଥଡ଼ କହୁଛି। ଦେଖ, ଏତେ ମୁଁ ଯେଉଁ କାଢ଼ିଲି ଏ ପ୍ଲସ୍ ବି ଯେଉଁ ଆସିଲା କେତେ? 7 by 21। ତ ଏମିତି କଲେ ଗୋଟେ ଲେନ୍ଦି ପ୍ରୋସେସ୍ ଆମକୁ ହେଇଯିବ। ଏଇଠୁ ଦେଖ, ତ ଏଇଠି ଆମେ କ'ଣ କରିବା ନା 2 by a plus b ଆଉ 7 by 21, ଏଇ ଦୁଇଟାକୁ ଆମେ ଇକ୍ୱାଲ୍ କରିବା। ମୁଁ ଭାବିଲି ଏଇ ଯେଉଁ ମେଥଡ଼ରେ କଲେ ଲେନ୍ଦି ହେବ, କିନ୍ତୁ ସେଥିରେ ଲେନ୍ଦି ହେଲାନି, ଏଇଥିରେ ଆମକୁ ଇଜିରେ ପାଇଯିବା ଆମେ। ତାହେଲେ 2 by a plus b ହେଉଛି 7 by 21। ଏଇ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କର, ହେଲା। ଦେଖ, ଏଇଟା ଭାବିନିଅ, ଏଇ ଯେଉଁ ଅଛି ଯେଉଁ 3 by 2a minus b, ଭାବ ଏଇଟା ନାହିଁ। ଓକେ, ଭାବ ଏଇଟା ନାହିଁ। ତାହେଲେ ଏଇଟାକୁ ୟା ସହିତ ଇକ୍ୱାଲ୍ କର, ସରି, ଏଇଟାକୁ ୟା ସହିତ ଇକ୍ୱାଲ୍ କଲେ କେତେ ହେବ ନା 7 into a plus b ହେଉଛି କେତେ ନା 21 ଇଣ୍ଟୁ 2 କେତେ? 42। ତାହେଲେ ଏ ପ୍ଲସ୍ ବିଟା ଖାଲି କେତେ ନା 42 by 7 କେତେ? 6। ତାହେଲେ ଏଇଠି ଏ ପ୍ଲସ୍ ବିଟା କେତେ ଆମେ ପାଇଲେ ନା 6 ପାଇଲେ। ଦେଖ, ଏଇଠି କେତେ ଇଜିରେ ପାଇଗଲେ। ଓକେ, ତାହେଲେ ଏ ମାଇନସ୍ ବି ପାଇବା। ତାହେଲେ ଏଇ ଦୁଇଟାକୁ ଇକ୍ୱାଲ୍ କରିଦିଅ, ଏଇ ଦୁଇଟାକୁ ଇକ୍ୱାଲ୍ କରିଦିଅ ଏବେ। ତ କେତେ ହେବ ନା 7 into 2a minus b ହେଉଛି କେତେ? 21 ଇଣ୍ଟୁ 3 କେତେ? 63, ହଁ କି ନା? ତାହେଲେ ଖାଲି 2a minus beta କେତେ? 9। 7ଟା ଏପଟେ ଡିଭାଇଡ଼ ହେଇଯିବ, 9 ହେବ। ତାହେଲେ 2a minus beta କେତେ ନା 9। 2a minus beta ହେଉଛି କେତେ? 9। ତ ଏଇଠି ସଲ୍ଭ କର, plus b minus b cancel ହେଇଗଲା। 3 ଏଟା ହେଉଛି କେତେ? 9 ପ୍ଲସ୍ 6 15। ତାହେଲେ ଖାଲି ଏଟା ହେଉଛି କେତେ ନା 5। ଏଟା କେତେ ନା 5। ବୁଝିପାରିଲ? ତାହେଲେ ଏଟା ଯଦି 5, ତାହେଲେ ବିଟା କେତେ ପାଇଯିବା ଆମେ? ବିଟା କେତେ? 1 ହେବ। ଏଇଟା ଯଦି 5, ଏ ପ୍ଲସ୍ ବି ହେଉଛି 6, ବିଟା ହେଉଛି କେତେ? 1। ଏଇଟା 5, ବିଟା ହେଉଛି 1। ଦେଖ, ଏଇଟା 5, ବିଟା ହେଉଛି 1। ଅପସନ୍ ବିରେ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ନେକ୍ସଟ ଯିବା। ଦେଖ, 77 ନମ୍ବର। ଦେଖ, ସେ ଦେଇଛି 77 ନମ୍ବରଟା। ଦେଖ ପିଲାମାନେ ଟିକେ, ସେ ଦେଇଛି ଦୁଇ ଭଉଣୀ ଅନନ୍ୟା ଓ ଅନିନ୍ଦିତା, ୟାଙ୍କର ବୟସ ମିଶି 14 ବର୍ଷ। ତାହେଲେ ଅନନ୍ୟା ଆଉ ଗୋଟେ ଅନିନ୍ଦିତା, ମୁଁ ଏନ୍ ଦେଉଛି, ଦୁଇଟାଙ୍କର ବୟସର ସମଷ୍ଟି ହେଉଛି କେତେ ନା 14 ବର୍ଷ ଏବଂ ଅନ୍ତରଫଳ ହେଉଛି 6 ବର୍ଷ। ତାହେଲେ ଅନନ୍ୟା ଆଉ ଅନିନ୍ଦିତା ଦୁଇଟାଙ୍କର ଅନ୍ତରଫଳ ହେଉଛି କେତେ ନା 6 ବର୍ଷ। ହେଲେ ସାନ ଭଉଣୀ ଅନିନ୍ଦିତାର ବୟସ କେତେ? ତାହେଲେ ଅନିନ୍ଦିତାଟା ହେଉଛି କେତେ? ଇଏ ହେଉଛି ସ୍ମଲ୍। ଓକେ, ତ ଦେଖ ଏଠି, ତାହେଲେ ଅନିନ୍ଦିତାକୁ ଅନିନ୍ଦିତା ଏଠି କ୍ୟାନସେଲ୍ ହେଇଗଲା। ତାହେଲେ 2a ହେଉଛି କେତେ? 14ରେ 6 ମିଶିଲେ କେତେ? 20। ଖାଲି ଏର ଭ୍ୟାଲୁ କେତେ? 10। ତାହେଲେ ଏଟା ହେଉଛି 10। ତାହେଲେ ଅନିନ୍ଦିତାର ବୟସ କେତେ ହେବ? 4। କାହିଁକିନା ଏରେ ଏଇଟା ହେଉଛି ଯାଇ 10 ଆଉ ଦୁଇଟାକୁ ମିଶାଇଲେ 14। ଅନିନ୍ଦିତା କେତେ ହେବ? 4। ଆନ୍ସର୍ ହେବ ଅପସନ୍ ସି, 4। ବୁଝିପାରିଲ? ନେକ୍ସଟ ଯିବା। ଦେଖ, ସେ ଦେଇଛି ଇକ୍ୱେସନ୍ ଦୁଇଟା ଦେଇଦେଲା, ଏ ସମୀକରଣରୁ ଡେଲ୍ ଏକ୍ସର ମୂଲ୍ୟ କାଢ଼। ତାହେଲେ ଡେଲ୍ ଏକ୍ସର ମୂଲ୍ୟ ଏଇଠି କାଢ଼, ଏଇଠି ମୁଁ କାଢ଼ୁଛି। ଦେଖ, 78 ନମ୍ବର ଏଇଠି କରୁଛି। ତାହେଲେ ଡେଲ୍ ଏକ୍ସଟା କେମିତି ଆମେ କାଢ଼ୁଥିଲେ? ଡେଲ୍ ଏକ୍ସ, ଏକ୍ସ ଟର୍ମଟାକୁ ଆମେ ଲୁଚେଇ ଦେଉଥିଲେ, ୱାଇ ଟର୍ମ ଗୁଡ଼ାକ ଲେଖୁଥିଲେ। ୱାଇ ଟର୍ମଟା କେତେ? ଡେଲ୍ ଏକ୍ସଟା ଆମେ ଏଠି କାଢ଼ିବା। ଦେଖ, ଏଠି ତ ଫ୍ରଣ୍ଟରେ କାଢ଼ୁଛି ମୁଁ। ଯେତେବେଳେ ଆମେ ଡେଲ୍ ଏକ୍ସଟା କାଢ଼ୁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ? ଏକ୍ସ ଟର୍ମଟାକୁ ରଖୁଥିଲେ ଆଉ ୱାଇ ଟର୍ମ ଗୁଡ଼ାରୁ ଆଉ ଯେଉଁ ଆମର କନଷ୍ଟାଣ୍ଟ ଟର୍ମରୁ କାଢ଼ୁଥିଲେ। ତ ଦେଖ, ଫାଷ୍ଟ କ'ଣ କରିବା ଆମେ? ଫାଷ୍ଟ କ'ଣ ଲେଖିବା? କନଷ୍ଟାଣ୍ଟ ଟର୍ମ ନା ଆମର Y term? First constant term ଲେଖିଲା।
ଲେଖିବା। ତାହେଲେ ଏଠି +1 ଅଛି, ଏପଟକୁ ଆସିବ, କହିଥିଲି କେତେ ହେବ ନା -1। ଏଠି -12 ଅଛି, ଏପଟକୁ ଆସିବ, କେତେ ହେବ ନା +12। ଏବେ ୱାଇ ଟର୍ମ ଗୁଡ଼ା ଲେଖିଦେବା, 2 ଆଉ ଗୋଟେ କେତେ? -3। ତ ଯେତେବେଳେ ଆମେ ଡିଟରମିନେଣ୍ଟ ସଲ୍ଭ କରୁଥିଲେ, ଫାର୍ଷ୍ଟ ଆମେ ଏଇଭଳିଆ ଯାଉଥିଲେ। କେତେ ହେଲା? -1 ଇଣ୍ଟୁ -3 କେତେ? 3। ମାଇନସ୍ 12 ଇଣ୍ଟୁ 2 24। କେତେ ଆସିବ? 24ରୁ 3 ଗଲା, କେତେ? 21, -21। Okay, -21, option D. Okay, 79 ଦେଖ, ଏଇଠି ସଲ୍ଭ କରିଦେବା। ଏକ୍ସ ପ୍ଲସ୍ ୱାଇ ଦେଇଛି, ଏଇଟା ଗୋଟେ ଇକ୍ୱେସନ୍ ମଧ୍ୟରେ 2x plus 3 8, ସହ ସମୀକରଣ ଦ୍ୱାରା ଡେଲ୍ର ମୂଲ୍ୟ କେତେ? ତାହେଲେ ଡେଲ୍ଟା କେମିତି ଆମେ କାଟୁଥିଲେ? ଟୋଟାଲ୍ ଡିଟରମିନାଣ୍ଟ ଡେଲ୍ଟା ଆମେ କେମିତି କାଟୁଥିଲେ ନା କନଷ୍ଟାଣ୍ଟ ଟର୍ମଟାକୁ ଛାଡ଼ି ଦେଇକି ଆମେ ଅଲଗା ଟର୍ମ ଗୁଡ଼ା ଲେଖୁଥିଲେ। ତାହେଲେ ଅଲଗା ଟର୍ମ କି କି ଅଛି ନା 1, ଆଉ ଗୋଟେ ଅଛି 2, ଆଉ ଏଠି ଅଛି କେତେ? ୱାଇ ଟର୍ମ ଗୁଡ଼ା କେତେ ନା 1, ଆଉ ଗୋଟେ ଅଛି 3। କେତେ ହେବ? 1 into 3 3, minus 2 into 1 2, କେତେ ହେଲା? -1। ଆନ୍ସର୍ ହେବ ଅପସନ୍ ବି। ତାହେଲେ 79 ପର୍ଯ୍ୟନ୍ତ ସରିଲା। ନେକ୍ସଟ ଯିବା, 80 ନମ୍ବର କୋଶ୍ଚିନ୍ ଦେଖ। ଏଇ ଯେଉଁ ସମୀକରଣ ଦୁଇଟା ମଧ୍ୟରୁ ସେ କହିଲା ଡେଲ୍ ୱାଇ। ତାହେଲେ ଡେଲ୍ ୱାଇ ଆମେ କେମିତି କାଟୁଥିଲେ ନା ଫାର୍ଷ୍ଟ ଏକ୍ସ ଟର୍ମଟା ଲେଖୁଥିଲେ। ଏକ୍ସ ଟର୍ମଟା କେତେ କେତେ ନା 1, ଆଉ ଗୋଟେ ହେଉଛି 2। ତାପରେ କନଷ୍ଟାଣ୍ଟ ଟର୍ମ ଗୁଡ଼ା ଲେଖୁଥିଲେ। ତାହେଲେ ଫାର୍ଷ୍ଟ ଇକ୍ୱେସନରେ କନଷ୍ଟାଣ୍ଟ ଟର୍ମଟା କେତେ ନା 0, ସେକେଣ୍ଡ ଇକ୍ୱେସନରେ କନଷ୍ଟାଣ୍ଟ ଟର୍ମଟା ହେଉଛି କେତେ ନା 3। ତାହେଲେ କେତେ ହେବ? 3 ମାଇନସ୍ 0 କେତେ ହେଉଛି? 3। ଆନ୍ସର୍ ହେବ ଅପସନ୍ ସି। ବୁଝିପାରିଲ? ଇରେଜ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ଦୁଇଟା ସହ ସମୀକରଣ ପାଇଁ ଡେଲ୍ ଏକ୍ସଟା ହେଉଛି 3, ଡେଲ୍ ୱାଇଟା ହେଉଛି -5, ଡେଲ୍ଟା ହେଉଛି -1, ତାହେଲେ ଏକ୍ସଟା କେତେ? ତାହେଲେ ଡେଲ୍ ଏକ୍ସ ଦେଲା, ଡେଲ୍ ୱାଇ ଦେଲା, ଡେଲ୍ ମଧ୍ୟ ଦେଲା, ସେ ପଚାରିଲା ଏକ୍ସଟା କେତେ। ତ ଆମେ ଏଇଠି କ'ଣ କରିବା? ଆମେ ଜାଣିଛେ ଏକ୍ସଟା କେତେ, ଏକ୍ସଟା କେତେ ନା ଡେଲ୍ ଏକ୍ସ ବାଇ ଡେଲ୍। ତ ଏଠି ଆମକୁ ଏକ୍ସ ଫାଇଣ୍ଡ ଆଉଟ୍ କରିବାକୁ କହିଛି। ଡେଲ୍ ଏକ୍ସଟା କେତେ ନା 3, ଡେଲ୍ଟା କେତେ ନା -1। ତାହେଲେ ଏଇଟା କେତେ ହେବ ନା -3, ଅପସନ୍ ବି। ସେଠି ଆମକୁ ଡେଲ୍ ୱାଇଟା କାହିଁକି ଦେଇଛି ନା କନଫ୍ୟୁଜନ୍ କରିବାକୁ ଦେଇଛି। ଯିଏ ଡେଲ୍ ୱାଇଟା ଦେଖିଦେବ, ଏଠି ଡେଲ୍ ୱାଇଟା ଧରିକି ବସିଥିବ ସେ। ଆମେ ତ ଆନ୍ସର୍ ପାଉଛେ ଡେଲ୍ ଏକ୍ସ ଆଉ ଡେଲ୍ରୁ, ଆମେ ଡେଲ୍ ୱାଇଟା କାହିଁ ଦେଖିବା ଆଉ? ବୁଝିପାରିଲ? ନେକ୍ସଟକୁ ଯିବା। ଦେଇଛି କ୍ରାମରଙ୍କ ନିୟମ ଅନୁସାରେ ଏଇ ଯେଉଁ ଇକ୍ୱେସନଟା ଦେଇଛି, ତାପରେ ଯେଉଁ ଇକ୍ୱେସନଟା ଦେଇଛି, ସହସମୀକରଣ ଦ୍ୱାରା ଡେଲ୍ର ରୂପ କ'ଣ ହେବ? ତାହେଲେ ଡେଲ୍ଟା କେତେ? ତାହେଲେ ଏଠି ଡେଲ୍ ସେ କହିଛି, ଡେଲ୍ଟା କ'ଣ ହେବ? 0 ସହିତ ସମାନ ହେବ ନା 0ଠୁ ସାନ ହେବ ନା 0ଠୁ ବଡ଼ ହେବ? ତ କାଢ଼ିବା। ତ ଡେଲ୍ଟା କାଢ଼ିବା ପାଇଁ ଆମେ ଖାଲି ଏକ୍ସ ଆଉ ୱାଇ ଟର୍ମ ଗୁଡ଼ା ନେଉଥିଲେ। ତାହେଲେ 1, ଏପଟେ 2, ଏପଟେ 2, ଆଉ ଗୋଟେ -3। ପିଲାମାନେ, ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ କ୍ଷମା କରିବ। ତ କେତେ ହେବ ନା -3 minus 2 into 2 4, -7। ତାହେଲେ ପିଲାମାନେ, -7, ଏଇଟା ହେଉଛି ଡେଲ୍ର ଭ୍ୟାଲୁ। -7ଟା 0 ସହିତ ସମାନ କି ନା? ଅପସନ୍ ଏ ହେବନି। 0ଠୁ ସାନ କି? ହଁ ସାର୍, 0ଠୁ ସାନ ହେବ, ଅପସନ୍ ବି। ଓକେ, ନେକ୍ସଟ ଯିବା। କ୍ୱେଶ୍ଚିନ୍ 83 ନମ୍ବର ଦେଖ। ପିର କେଉଁ ମାନ ପାଇଁ ଏଇ ଯେଉଁ ଇକ୍ୱେସନଟା ଦେଇଛି, ସମୀକରଣ ଅନ୍ୟତମ ସମାଧାନ ହେବ 1 1। ତାହେଲେ ପି ଜାଗାରେ ଆମେ କେତେ ନେବା ଯେ ଏଇ ଯେଉଁ ଇକ୍ୱେସନର ଭ୍ୟାଲୁ କେତେ ହେବ? 0 ହେବ। ପି ଜାଗାରେ ୟା ମଧ୍ୟରୁ ଆମେ କେତେ ନେବା? ତ ଗୋଟେ କାମ କର, ଅନ୍ୟତମ ସମାଧାନ 1 1 ଦେଇଛି, ମାନେ ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ ହେଉଛି 1। ତାହେଲେ 5 into 1 5, plus p into 1 ଯେଉଁଟାକି p, minus 7 is equals to 0। ତାହେଲେ 5 ଏଠି -7 କେତେ ହେଲା? -2। 5 ଆଉ -7 କେତେ? -2। ଯଦି ସମାନ ଚିହ୍ନ ଏପଟକୁ ଯିବ କେତେ ନା 2। ପିର ଭ୍ୟାଲୁ କେତେ ହେବ? 2, ଅପସନ୍ ଡି। ବୁଝିପାରିଲ କେମିତି ଫାଇଣ୍ଡ ଆଉଟ୍ କଲି? ନେକ୍ସଟ ଯିବା। ଦେଖ, ମୁଁ ଟିକେ ଇରେଜ୍ କରିଦେଉଛି। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 84। ଏଇ ଯେଉଁ ଟିର ଆମେ ଏଇଟା ପୂର୍ବଟା କଲେ ନା 83, ସମୀକରଣର ଅନ୍ୟତମ ସମାଧାନ 1 1 ହେବ, ଏଇଟା କାଢ଼ିଲେ ଆମେ। ତ ଦେଖ, 84, ଟିର କେଉଁ ମାନ ପାଇଁ ଏଇ ଯେଉଁ ଇକ୍ୱେସନଟା ଦେଇଛି ତାର ଅନ୍ୟତମ ସମାଧାନ -3 2 ହେବ। ଏଇଟା ଏମିତି ଏବେ ବି ତୁମମାନଙ୍କୁ ମୁଁ ଏବେ କହିଲି। ତାହେଲେ ମାଇନସ୍ ଟି ଇଣ୍ଟୁ କେତେ? -3 ଦେଇଛି, ଏକ୍ସ ଜାଗାରେ -3 ନେବା, ପ୍ଲସ୍ ୱାଇ ଜାଗାରେ 2 ନେବା, -8 is equals to 0। ଏବେ ଆମେ ପାଇଯିବା -3 t is equals to କେତେ? 2 ମାଇନସ୍ 8 କେତେ ହେଲା? -6, ଏପଟକୁ ଆସିଲା +6। ତାହେଲେ ଟିଟା କେତେ ନା 6 ଡିଭାଇଡେଡ଼ ବାଇ -3, ଯେଉଁଟାକି ହେବ -2, ହେବ -2। ବୁଝିପାରିଲ? ଏଇଟା କେତେ ହେବ ନା -2। ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ ଦେଖ, 85 ଦେଖ। ଦେଇଛି ଏଇ ଯେଉଁ 2x minus 3y minus 1ଟା 0, 3x minus 4y is equals to 1। ତାହେଲେ ଏଇ ସହସମୀକରଣ ଦ୍ୱାରା ସମାଧାନ -1 ଆଉ ଗୋଟେ ବିଟା ହେଲେ ବିଟାର ମୂଲ୍ୟ କେତେ? ବହୁତ ଚାଲାକିରେ ପିଲାମାନେ କୋଶ୍ଚିନ୍ଟା ଦେଇଛି। ତ ଦେଖ, ତାହେଲେ ଏଇ ଯେଉଁ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କଲେ ହେବ ଏତିକି, -1 ବିଟା। ଆମ ମନେକର ଗୋଟେ ଇକ୍ୱେସନ୍ ଦୁଇଟାକୁ ଆମେ ସଲ୍ଭ କରୁଛେ, ଆମେ ଲାଷ୍ଟରେ କ'ଣ ପାଉଛେ? ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ପାଇଛେ। ସେ ଦେଇଛି ଏକ୍ସର ଭ୍ୟାଲୁଟା ହେଉଛି -1 ଆଉ ଯେଉଁ ୱାଇର ଭ୍ୟାଲୁଟା ସେ ଦେଇଛି ବିଟା। ଏଇ ବିଟାର ମୂଲ୍ୟ ଆମେ ଫାଇଣ୍ଡ ଆଉଟ୍ କରିବା। ବିଟାଟା କେତେ? 1 କି -1 କି 2 କି -3? ତାକୁ କାଢ଼ିବା ପାଇଁ ଆମେ କ'ଣ କରିବା? ଡାଇରେକ୍ଟ କ୍ୱେଶ୍ଚିନ୍, ଏ ସମୀକରଣ ଯେଉଁ ଦୁଇଟା ଦେଇଛି ଆକୁ ଆମେ ସଲ୍ଭ କରିବା। Okay, 2x minus 3y minus 1ଟା 0, 3x minus 4y plus is equals to 1। Okay, 2x minus 3y minus 1ଟା 0, ଆଉ ଗୋଟେ 3x minus 4y is equals to କେତେ? 1, is equals to 1। ତାହେଲେ ଏଇପଟେ ଯେଉଁ -1ଟା ଅଛି, ଆକୁ ସମାନ ଚିହ୍ନରେ ଏପଟକୁ ନେଇଯା, +1 କରିଦିଅ। ଓକେ, ଏଇ -1ଟା ସମାନ ଚିହ୍ନ ଏପଟକୁ ନେଇଗଲି, ଯେଉଁଟାକି ମୁଁ +1 କଲି। ତ ଦେଖ, ଆକୁ ସଲ୍ଭ କରିବା। ଏଇ ଇକ୍ୱେସନ୍ରେ 3 ମଲ୍ଟିପ୍ଲାଏ କର, ଏଇ ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କର। ଓକେ, କେତେ ହେବ ନା 6x 9y is equals to କେତେ? 3। ତ ଏଠି 2 ମଲ୍ଟିପ୍ଲାଏ କର, 6x 8y is equals to 2। ତ ମାଇନସ୍, ଏଇଟା ପ୍ଲସ୍, ଏଇଟା ହେଉଛି କେତେ? ମାଇନସ୍। ତ ଦେଖ ପିଲାମାନେ, ଏଠି ଆମେ ଦେଖିବା ଯଦି -9, ଏଠି +8, କେତେ ହେଲା ନା -y। ତ ଏଠି କେତେ? 3 ମାଇନସ୍ 2 କେତେ? 1। ତ ୱାଇର ଭ୍ୟାଲୁ କେତେ ହେଉଛି ନା -1। ଆମେ ତ ଏକ୍ସ ଆଗରୁ ପାଇଛେ, ଏକ୍ସଟା ଆଗରୁ -1 ଦେଇଛି, ୱାଇର ଭ୍ୟାଲୁ ମଧ୍ୟ ସେଇ -1 ହେବ। ତ ମାନେ ନିଜେ ଦେଖିବ, ଯେଉଁ ୱାଇର ଭ୍ୟାଲୁ -1 ଏଇଠି ପୁଟ୍ କରିବ ଯେକୌଣସି ଗୋଟେ ଇକ୍ୱେସନ୍, ଏଇ ଇକ୍ୱେସନ୍ରେ ମଧ୍ୟ ପୁଟ୍ କରିଦେବ, ଦେଖିବ ଏଠି ଏକ୍ସର ଭ୍ୟାଲୁ ଯେଉଁ ଅଛି -1 ସେ ଦେଇଛି, ସେ -1 ଆସିଯିବ। ଓକେ, ତ ଦେଖ ନେକ୍ସଟ, ଏଇ ଯେଉଁ ଇକ୍ୱେସନ୍ ଦୁଇଟାଙ୍କ ଦେଇଛି, ସହସମୀକରଣ ଦ୍ୱାରା ସମାଧାନ ଆଲଫା ଆଉ ଗୋଟେ -4 ହେଲେ ଆଲଫାର ମୂଲ୍ୟ କେତେ? ସେଇଭଳିଆ ଏଇଭଳିଆ ହିଁ ସଲ୍ଭ କରିବ ତୁମମାନେ। ଓକେ, ଦେଖ ଏଇଠି ଡାଇରେକ୍ଟ ମୁଁ ସଲ୍ଭ କରୁଛି। ତାଙ୍କୁ କ'ଣ କରିବା? ଇକ୍ୱେସନ୍ ଯେଉଁ 2ରେ 1 ମଲ୍ଟିପ୍ଲାଏ କରିବା। ନା, ଦେଖ ଏଇଠି ଇକ୍ୱେସନ୍ ଅଛି କେତେ? ୱାଇ ମାଇନସ୍ ୱାଇ ଅଛି, ଏଇଠି ସଲ୍ଭ ହେଇଯିବ। ତାହେଲେ 2x plus y is equals to -2, ଆଉ ଗୋଟେ ଦେଇଛି କେତେ? 4x minus y is equals to 8। ଏଇଠି ସଲ୍ଭ ହେଇଯିବ, plus y minus y cancel ହେଇଗଲା। 6 ଏକ୍ସଟା କେତେ ନା 8 ମାଇନସ୍ 2 କେତେ? 6। ତାହେଲେ ଏକ୍ସଟା କେତେ? 1। ତାହେଲେ ଆଲଫାଟା ହେଉଛି କେତେ? 1 ହେବ। ଆଉ ଏକ୍ସ ଜାଗାରେ 1 ପୁଟ୍ କରୁନ, ଦେଖ ଏଠି 2 into 1 2, plus y ହେଉଛି -2, ୱାଇଟା କେତେ? -2, 2ଟା ଆର ପଟକୁ ଗଲା, କେତେ? -2 ହେଉଛି କେତେ? -4। ଦେଖ -4 ଦେଇନି କି? ନେକ୍ସଟ ଦେଖ, 87 ଦେଇଛି, ନିମ୍ନୋକ୍ତ କେଉଁଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ତାହେଲେ ବର୍ଗ ମ୍ୟାଟ୍ରିକ୍ସ ପିଲାମାନେ କାହାକୁ କହିବା ଆମେ? ବର୍ଗ ମ୍ୟାଟ୍ରିକ୍ସ କାହାକୁ କହିବା ନା ଯେଉଁଠି ସ୍ତମ୍ଭ ଆଉ ଧାଡ଼ି, ଏ ଯେଉଁ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ଯେଉଁଠି ସମାନ, ତାକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। ଦେଖ ଏଇଠି କେତେ? ଏଇଠି ଅଛି କେତେ? 2, 1, 2, ଏମିତି ଅଛି 2। ତାହେଲେ ଏଇଟା ହେଉଛି ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସ ଏଇଟାକୁ ଆମେ କହିବା। ନେକ୍ସଟ, 3 ଏକ୍ସଟା ୱାଇ ସହିତ ସମାନ, ତାହେଲେ ୟାର ଲେଖଚିତ୍ରଟା କେଉଁ ଭଳିଆ ହେବ? 3 ଏକ୍ସ ୱାଇ। ତ ଆଗ ଆମେ ଦେଖିବା, ଏକ୍ସ ଆଉ ୱାଇ ନେଇକି ଆମେ ଆଗ କାଢ଼ିବା, କେତେଟା ପଏଣ୍ଟ କାଢ଼ିବା, ତିନିଟା ଖଣ୍ଡେ ପଏଣ୍ଟ କାଢ଼ିବା। ତ ଏକ୍ସ ଜାଗାରେ, ସରି, ମୁଁ କ'ଣ କରିବି? ୱାଇ ଜାଗାରେ ମୁଁ, ସରି, ଏକ୍ସ ଜାଗାରେ ମୁଁ 0 ପୁଟ୍ କଲି। ୱାଇ ଜାଗାରେ କେତେ? ୱାଇଟା କେତେ ହେଲା? 0 ହେଲା। ଏକ୍ସ ଜାଗାରେ ମୁଁ 2 ପୁଟ୍ କଲି, ଏକ୍ସ ଜାଗାରେ 2 ପୁଟ୍ କଲି, ୱାଇଟା କେତେ ହେଲା? 6 ହେଲା। ଏକ୍ସ ଜାଗାରେ ମୁଁ 3 ପୁଟ୍ କଲି, ୱାଇଟା କେତେ ହେଲା? 9 ହେଲା। ଏବେ ଆମେ କାଢ଼ିବା। ଦେଖ ଏ ଲେଖଚିତ୍ରଟା କେମିତି ହେବ। ତ ଏଇଟା ହେଉଛି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ତ ଏକ୍ସ ଜାଗାରେ 0, ୱାଇ ଜାଗାରେ 0, ତାହେଲେ ଏଇ ମିଡିଲ୍ ପଏଣ୍ଟଟା ଅଲଗା ପେନ୍ ୟୁଜ୍ କରୁଛି। ଦେଖ, ବୁଝିପାର, ବୁଝ ପିଲାମାନେ ଟିକେ। ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3। ତ ଏଇଟାକୁ ହେଉଛି 1, ଏଇଟାକୁ ନେଇଛି ମୁଁ 2, ଏଇଟାକୁ 3। ଟିକେ ବଡ଼ ଗ୍ରାଫଟା ହେବ ନା, 4, ଏମିତି ଗଲା 5, 6। ମୋ ସହିତ ପିଲାମାନେ ତୁମମାନେ କୁହ, ନିଜକୁ ଲାଗିବ ଯେମିତି ତୁମେ କ୍ଲାସ୍ରେ ଅଛ। ଏଇଟା ହେଉଛି 7, ଏଇଟା ହେଉଛି 8, ଏଇଟା ହେଉଛି 9। ତୁମ ଯେଉଁ ସ୍କୁଲରେ କ୍ଲାସ୍ ଚାଲିଛି, ତୁମେ ସାର୍ ପଢ଼ାଉଛନ୍ତି, ତୁମେ ଭାବ ସେଇଭଳିଆ ଗୋଟେ ପରିଫ୍ରେମରେ ତୁମେ ଅଛ। ତାହେଲେ ଏକ୍ସ ଜାଗାରେ 2 ନେଲେ ୱାଇଟା କେତେ ହେବ ନା 6 ହେବ। ଏକ୍ସ ଜାଗାରେ 2 ନେଲେ ୱାଇଟା କେତେ ଆସୁଛି ନା 6 ଆସୁଛି, ଏଇଟା ଏଇ ପଏଣ୍ଟଟା, ହଁ କି ନାହିଁ? ତାହେଲେ ଏକ୍ସ ଜାଗାରେ 3 ନେଲେ ୱାଇଟା କେତେ ଆସୁଛି ନା 9 ଆସୁଛି। ତାହେଲେ ଏଇ ପଏଣ୍ଟଟା, ହଁ କି ନା? ଏଇ ପଏଣ୍ଟଟା ଦେଖ, ଟିକେ ସର୍ଟ ମୁଁ କରୁଛି। ଦେଖ, 3 ନେଲେ 9 ଆସୁଛି, ତାହେଲେ ଏଇ ପଏଣ୍ଟଟା। ଆଉ ଏଇ ପଏଣ୍ଟଟା 2 ନେଲେ 6 ଆସୁଛି ଏଇଟା। ତାହେଲେ ଏଇ ଯେଉଁ ରେଖାଟା ଆମ ଟୋଟାଲ ଅକ୍ଷଟା, ତାହେଲେ କାହା ସହିତ, ସେ କହିଛି କାହା ସହିତ ସମାନ୍ତର ହେବ?
ହଁ କି ନା? ତାହେଲେ ଏକ୍ସ ଅକ୍ଷ ସହିତ ଏଇଟା କେମିତି ସମାନ୍ତର ହେବ କି? ଏଇଟା ହେବନି, ଅପସନ୍ ଏଟା ହେବନି। ତାହେଲେ ଅପସନ୍ ବି ଦେଇଛି ୱାଇ ସହିତ ସମାନ୍ତର, ହେବନି। ତାହେଲେ ଏକ୍ସ ଅକ୍ଷ ହେବ, ଏକ୍ସ ଅକ୍ଷ ତ ହେବନି, କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ, ମୂଳ ବିନ୍ଦୁ ଦେଇକି ସେ ଯାଉଛି, ହଁ କି ନା? ଯେହେତୁ 0 0 ମୂଳ ବିନ୍ଦୁ ଦେଇକି ଯାଉଛି। ତ 88 ସରିଲା। ନେକ୍ସଟ 89 ଦେଖ, 89 କୋଶ୍ଚିନ୍ ଦେଖ। ଆଜି ଟିକେ ବହୁତ ସମୟ ହେଇଗଲାଣି ପିଲାମାନେ ନା? କେତେ ମିନିଟ୍ ହେଇଛି? 25 ମିନିଟ୍ ହେଇଛି ମାତ୍ର, କିଛି ନାହିଁ। ଦେଖ, ଏଇ ଯେ ଯେଉଁ ମ୍ୟାଟ୍ରିକ୍ସଟା ଦେଇଛି, ଏ କୁ କେଉଁ ମ୍ୟାଟ୍ରିକ୍ସ କୁହାଯାଏ? ତାହେଲେ ମ୍ୟାଟ୍ରିକ୍ସ ଆମେ ଯେତେବେଳେ ମ୍ୟାଟ୍ରିକ୍ସର ଯେଉଁ ଆମେ ଜାଣିବା ମ୍ୟାଟ୍ରିକ୍ସଟା କେଉଁ ଭଳିଆ ମ୍ୟାଟ୍ରିକ୍ସ, 2 ଇଣ୍ଟୁ 2 କି 2 ଇଣ୍ଟୁ 3 କି 1 ଇଣ୍ଟୁ 2, ତାହେଲେ ଏଇଭଳିଆ ମ୍ୟାଟ୍ରିକ୍ସ ଜାଣିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ଆମେ ନେବା ରୋ ନେବା। ରୋ ମାନେ କ'ଣ? ଆମେ ଯେଉଁ ଧାଡ଼ି ନେବା, ତାପରେ କ'ଣ ନେବା ନା ସ୍ତମ୍ଭ ନେବା। ଫାଷ୍ଟ ଏଇ ଯେଉଁ ଧାଡ଼ି ନେବା, ତାପରେ ସ୍ତମ୍ଭ ନେବା। ଫାଷ୍ଟ ଧାଡ଼ିକୁ ଦେଖିବା। ତାହେଲେ ଏଇଠି କେତେଟା ଧାଡ଼ି ଅଛି? ଦୁଇଟା ଧାଡ଼ି। ଏଇଟାକୁ ଦେଖ, ଏଇଠି ମୁଁ କରୁଛି 2 5। ଏଇ ଯେଉଁ ମ୍ୟାଟ୍ରିକ୍ସଟାକୁ ଦେଖ, କେତେଟା ଧାଡ଼ି ଅଛି ନା ଦୁଇଟା ଧାଡ଼ି ଅଛି। 2 ଇଣ୍ଟୁ କେତେଟା ସ୍ତମ୍ଭ ଅଛି ନା ଦୁଇଟା ସ୍ତମ୍ଭ ସାର ଅଛି। ତାହେଲେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଏଟା, 2 ଇଣ୍ଟୁ 2, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖ, 90 ଲାଷ୍ଟ କ୍ୱେଶ୍ଚିନ୍ ଏଟା। ଏକ୍ସଟା ଦେଇଛି 3, ୱାଇଟା ଦେଇଛି କେତେ? -5। ତାହେଲେ ଏଇ ଯେଉଁ ସରଳରେଖା ଦ୍ୱାର ଓ ଏକ୍ସଟା ଦେଇଛି 3, ୱାଇଟା ଦେଇଛି -5, ଏଇ ଯେଉଁ ସରଳରେଖା ଦ୍ୱାର ଲେଖଚିତ୍ର ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବ? ଏହାର ଲେଖଚିତ୍ର ଆମେ ଅଙ୍କନ କରିବା। ଏକ୍ସଟା 3, ୱାଇଟା 5, ସେମାନେ କେଉଁ ବିନ୍ଦୁରେ ଛେଦ କରିବେ? ୱେଟ୍ ଦେଖ ଟିକେ। ଏବେ ଦେଖ ପିଲାମାନେ, ତାହେଲେ ଏକ୍ସ ଆଉ ୱାଇ ସେ ଦେଇଛି, ହଁ କି ନା? ତ ଏକ୍ସଟା ଦେଇଛି 3, ତାହେଲେ 1 2, ଏଇଟା ହେଉଛି 3। ଆଉ ୱାଇଟା ଦେଇଛି -5, ୱାଇଟା -5, ତାମାନେ ତଳକୁ ଆସିବ, ହଁ କି ନା? -1, -2, -3, -4, ଏଇଟା ହେଉଛି -5, ଏଇଟା ହେଉଛି -5। ୟାର ଲେଖଚିତ୍ର କେଉଁ ବିନ୍ଦୁରେ ଛେଦ କରିବ? ତାହେଲେ 3ଟାକୁ ଆମେ ଏମିତି ଏକ୍ସଟେଣ୍ଡ କରିବା ଏଠିକି, -5ଟାକୁ ଏକ୍ସଟେଣ୍ଡ କରିବା ଏଇଠିକି। ତାହେଲେ ଏଇ ବିନ୍ଦୁଟା କେତେ? ଏଇ ବିନ୍ଦୁଟା କେତେ? ତାହେଲେ ଏଇ ଡିଷ୍ଟାନ୍ସଟା କେତେ ନା -3। ଏଇ ଡିଷ୍ଟାନ୍ସଟା କେତେ? -3, ହଁ କି ନା? ଆଉ ଏଇ ଯେଉଁ ଡିଷ୍ଟାନ୍ସଟା, ଏଇ ଯେଉଁଟା କାଲକୁଲେଟ୍ ମୁଁ କରିଛି ନା କେତେ ନା 5। ତାହେଲେ -3 5, ଏଇଟା ଅପସନ୍ ସି, -3 5, ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିଲ ପିଲାମାନେ? ତ ଆଜି ଥିଲା ସରଳ ସହସମୀକରଣ ଯେଉଁ ଚାପ୍ଟରର, ଆଜି ହେଉଛି ଦି ଏଣ୍ଡ, ଟୋଟାଲ୍ ସରିଲା, ସବୁ କୋଶ୍ଚିନ୍ ଆମେ କରିସାରିଲେ। ପୁଣି ଏକ୍ଜାମ୍ ପାଖେ ଆସିଲେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିବି, ଯେଉଁଟାକି କମ୍ କିଛିଟା selected. Okay, so thank you ପିଲାମାନେ, ଯେଉଁମାନେ ଆଜି ସେସନ୍ରେ ମୋ ସହିତ ଜଏନ୍ କରିଛ, thank you. ଯେଉଁମାନେ ଭିଡ଼ିଓଟା ଦେଖୁଛ, ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ତୁମମାନେ ନିଶ୍ଚୟ ବହୁତ ଗୁଡ଼ାଏ ଭଲ ସ୍କୋର କରିବ। ଆଜି ପର୍ଯ୍ୟନ୍ତ ଯେଉଁମାନେ 5ଟା ଯାକ ଲେକ୍ଚର ସରଳ ସହସମୀକରଣ ଦେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ନିଶ୍ଚୟ ତୁମେମାନେ ଗ୍ରୋ କରିବ, କିଛିଟା ଇମ୍ପ୍ରୁଭ୍ ତୁମମାନଙ୍କର ନିଜର ବି ହେଇଥିବ, ତୁମେ ନିଜକୁ ନିଜେ ପଚାରିକି ବୁଝ। ତ ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ, ସେୟାର ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ କରିବ। ଭିଡ଼ିଓଟା ଯଦି ସତରେ ତୁମମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବ। 5ଟା ଯାକ ସେସନ୍ ଯଦି ତୁମମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବ। ଯେ ମୁଁ ଭାବୁଛି ହଁ ଆଜି ମୁଁ ଦେଖିଦେବି 5ଟା ଯାକ ସେସନ୍ ନିଶ୍ଚୟ ଆଜି। ମୁଁ କହୁନି ତୁମମାନେ ନର୍ମାଲରେ ଦେଖ, ତୁମେ 2x କରିଦିଅ କି 1.5x କରିଦିଅ। ସମସ୍ତେ 1.5x କରିକି ଭିଡ଼ିଓଟା ଦେଖ। ମୁଁ କହୁନି ମୋର ଭ୍ୟୁ ଯାଉ, ତୁମମାନେ 1.5xରେ ଦେଖ ଭିଡ଼ିଓଟାକୁ, 1.5xରେ ଦେଖ, 5ଟା ଯାକ ଭିଡ଼ିଓ ଦେଖ। ଖାତାଟେ ଧରି ନିଜେ କୋଶ୍ଚିନ୍ ପଢ଼ିଲ, ମୁଁ ଯେଉଁ କୋଶ୍ଚିନ୍ ଶୋ କରିଛି ନିଜେ ଏଠି ରଫ୍ରେ ନିଜେ କରିବ। ନେକ୍ସଟ ଦେଖିବ ମୁଁ ଆନ୍ସର୍ କ'ଣ କହୁଛି। ଓକେ, ବୁଝିଲ? ସେଭଳିଆ କରିବ। Thank you ପିଲାମାନେ, ନେକ୍ସଟ କାଲି କ୍ଲାସ୍ରେ ଦେଖା ହେବା। Thank you.